ଆରେ ପ୍ରିୟାଂଶୁ ମମି, ଦେଖିଲ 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 ଦେଖିଲ, ମୁଁ ଦିନକୁ ଦିନ ଚନ୍ଦା ହେଇଗଲିଣି କି? ମୋର ଆଉ କୋଉ ବାଳ ନାହିଁ।
ଦେଖି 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 ଦେଖି, ହଁ ଲୋ, ମୋ ଧନର ଆଉ ଚୁଟି ନାହିଁ।
ମୁଁ ଭାବୁଛି ଏଇ ଯୋଉ ଜାଗା ଚନ୍ଦା ହେଇଗଲାଣି, ସେ ଜାଗାରେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବି। ନହେଲେ ତମ ସାଙ୍ଗରେ ମତେ ଦେଖିଲେ ଲୋକ ହସିବେ, କହିବେ ସ୍ତ୍ରୀଟା ଏତେ ସୁନ୍ଦରିଆଟା ହେଇଛି, ସ୍ୱାମୀଟା ଚନ୍ଦାଟା ବୋଲି।
ଆଚ୍ଛା, ଏଇ ତମ ଚନ୍ଦା ମୁଣ୍ଡରେ ବାଳ ଲଗେଇଲେ କେତେ ଟଙ୍କା ଖର୍ଚ୍ଚ ହବ?
ଲକ୍ଷେରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଆଉ।
ଆରେ ହେ, ସାମାନ୍ୟ ବାଳ ପାଇଁ ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବେ? ନା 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 ଡଲି, ତତେ କିଛି ପ୍ଲାନ କରିବାକୁ ପଡିବ ନା ଆଉ।
ଆରେ ଏତେ କଣ ଭାବୁଛ? ହେୟାର ଟ୍ରାନ୍ସପ୍ଲାଣ୍ଟ କରିଦେବି ତ।
ଆଚ୍ଛା, ତମେ ଯଦି ଆଗ ଚନ୍ଦା ହେଇଗଲ, ଲୋକ ଲଜ୍ଜା ସହିବ କିଏ? ମୁଁ। ତାନା କାହାକୁ ମାରିବେ? ମତେ। ଚନ୍ଦାର ସ୍ତ୍ରୀ କାହାକୁ କହିବେ? ମତେ। ଆଚ୍ଛା, ଗୋଟେ କାମ କର, ସେ ଯୋଉ 2 ଲକ୍ଷ ଟଙ୍କାଟା ମତେ ଦେଇଦିଅ, ମୁଁ ସବୁ ସହିଯିବି।
ହେ ଭଗବାନ, ଏ ସବୁ ଆଇଡିଆ ତମକୁ କୋଉଠୁ ଆସୁଛି? ଆମେ ପଛେ ଚନ୍ଦା ହେଇଯାଉ, ସ୍ତ୍ରୀ ପାଖରେ ପଇସା ଥାଉ।